ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜଗତ ଠାକୁର। ଔଷଧ ଉପଚାର ପରେ ଜ୍ୱରରୁ ଉପଶମ ପାଉଛି ଶ୍ରୀଅଙ୍ଗ। ଦୈତାପତି ସେବକଙ୍କ ଦ୍ୱାରା ଅନବସର ଗୃହରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀଅଙ୍ଗରୁ ଧୀରେ ଧୀରେ ତାତି ଓହ୍ଲାଉଛି। ଆଜି ଦଶମୀ ତିଥିରେ ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜେ କରିବାର ରହିଛି ବଳିଷ୍ଠ ପରମ୍ପରା। ଆଜି ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ଦଶମୀ ଅବସରରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦଶମୂଳ ଔଷଧ ଶ୍ରୀମନ୍ଦିରକୁ ଯାଇଛି। ଶାଳପର୍ଣ୍ଣି ଗମ୍ଭାରୀ, ଫଣ ଫଣା, କୃଷ୍ଣପର୍ଣ୍ଣି, ବେଲ, ଅଗବଥ, ଗୋଖରା, ନବାଙ୍କଡ଼ି, ଅଙ୍କରାନ୍ତି ଆଦିକୁ ଚୂର୍ଣ୍ଣ କରି ସେଥିରେ ରୁଚି ପାଇଁ ଖୁଆ, ଘିଅ, ମହୁ, ଭାଙ୍ଗ, ନବାତ ଗୋଳାଇ ମୋଦକ ପ୍ରସ୍ତୁତ ହୋଇ ରହିଛି।
ଚୁଲି ହେଲା, ଚୁଲି ଲାଗିଲା, ତାପରେ ହେଉଛି ଶିରା ପ୍ରସ୍ତୁତ ହେଲା। ଶିରା ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଦଶମୂଳର ଯେଉଁ ଗୁଣ୍ଡଟା ପ୍ରସ୍ତୁତ ହେଇଥିଲା ତାକୁ ପକାହେଲା, ତାକୁ ପାକ କରାହେଲା। ପାକ ହେଇକିରି ଏଇନା ତାକୁ ବଳା ହେଇକିରି ମୋଦକ ପ୍ରସ୍ତୁତ ହେଉଛି ଆଉ ତାକୁ ଗାର୍ଦରେ ହସ୍ତାନ୍ତର କରାହେବ ଯାଇକିରି। ଭାରି ସରାଗ ଦିଅଁ ସିଏ, ତାଙ୍କ ଖାଇବାକୁ ଦେବା ପାଇଁକା ଔଷଧଟା ହେଲା ବେଳକୁ ସବୁ ତ ପିତା କଷା, ତା ପାଇଁକା ତାକୁ ସୁସ୍ୱାଦୁ କରିବା ପାଇଁ ସେଥିରେ ପଡ଼ୁଛି ମହୁ, ଖୁଆ, ସର, ଘିଅ ଇତ୍ୟାଦି ଜିନିଷ ପଡ଼ିକି ତାକୁ ମିଠା କରାହେବ। ମିଠା କରାହେଇ ସାରିଲା ପରେ ମହାପ୍ରଭୁ ଦିଆହେବ, ଯେମିତି ସାଙ୍ଗେ ସାଙ୍ଗେ ଖାଇଦେବେ ଆଉ ଭଲ ହେଇଯିବାର ଇଏ ବଢ଼ିଯିବ।
ଆଜି ମହାପ୍ରଭୁଙ୍କର ଅନବସର ଗୃହର ଦଶମ ତିଥି, ମହାପ୍ରଭୁଙ୍କ ଚକା ବିଜେ କରାଯିବ। ତେଣୁ ସକାଳୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଚଳଚଞ୍ଚଳ ଚାଲିଛି। ଆଜି ଦ୍ୱିପହର ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଖୋଲାଯିବ। ସେହି ଦ୍ୱାର ଦେଇ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଅନବସର ଗୃହକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଚକା ବିଜୟ ନୀତି ଆଜି ପାଳନ କରାଯିବ। ଏହି ଚକା ବିଜୟ ନୀତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ଯେପରି ଅନବସର ଗୃହରେ ଚକଟା ଭୋଗ, ପଣା ଭୋଗ କରାଯାଏ, ସେହି ସମସ୍ତ କାର୍ଯ୍ୟ କରାଯିବ।
ଶ୍ରୀମନ୍ଦିରକୁ ଯାଇଛି ଅଣସର ଭାର। ଜ୍ୱରରେ ପଡ଼ିଥିବା ବେଳେ ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ ଚଢ଼ାଯାଏ ନାହିଁ। ସେଥିପାଇଁ ଶ୍ରୀଜୀଉଙ୍କ ମାମୁଁଘର ଅର୍ଥାତ୍ ନିଆଳିର ପ୍ରସିଦ୍ଧ ମାଧବାନନ୍ଦଙ୍କ ପୀଠରୁ ଶ୍ରୀମନ୍ଦିରକୁ ଯାଇଛି ସ୍ୱତନ୍ତ୍ର ଅଣସର ଭାର। ନିଆଳି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଫଳ ଭାର ପୁରୀ ଯାଇଛି। ସେବାୟତମାନେ ବିଭିନ୍ନ ପ୍ରକାରର ପାଚିଲା ସ୍ୱାଦିଷ୍ଟ ଫଳ ସହ ମହୌଷଧି, କସ୍ତୁରୀ, ତୁଳସୀ ଓ ସୁବାସିତ ଫୁଲ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଯାଇଛନ୍ତି।
ମାମୁଁ ଭଣଜା ସମ୍ପର୍କ, ଏଇଟା ହେଉଛି ମାମୁଁ ଘର। ଯେହେତୁ ପ୍ରାଚୀ କ୍ଷେତ୍ର, ପ୍ରାଚୀ କୂଳରୁ ମହାପ୍ରଭୁଙ୍କର ଦାରୁ ଚୟନ କରାଯାଇଥାଏ। ମା ମଙ୍ଗଳାଙ୍କର ଭାଇ ହିସାବରେ ମାଧବ, ତେଣୁକରି ମାମୁଁ ଘର କ୍ଷେତ୍ର, ମହାପ୍ରଭୁ ମାମୁଁଙ୍କ ବିବେଚିତ କରାଯାଏ।
ଉତ୍କଳୀୟ ପରମ୍ପରାରେ, ଉତ୍କଳୀୟ ସଂସ୍କୃତିରେ ଯେଉଁ ମାମୁଁ ଆଉ ଭଣଜାର ଯେଉଁ ନିବିଡ଼ ସମ୍ପର୍କ, ସେହି ସମ୍ପର୍କ ଦୃଷ୍ଟିରୁ ଇଏ ହେଉଛି ମାମୁଁ ଘର।
ଜଗନ୍ନାଥ ସଂସ୍କୃତି ଯେତିକି ଅନନ୍ୟ, ସେତିକି ରହସ୍ୟମୟ ଆଉ ନିଆରା ବି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏହି ମାନବୀୟ ସମ୍ପର୍କର ପରିଭାଷାକୁ ନେଇ ବିଶ୍ୱ ଦରବାରରେ ଶ୍ରେଷ୍ଠ ପ୍ରତିପାଦିତ ହେଉଛି ଓଡ଼ିଶାର ଏହି ମହାନ ଆଧ୍ୟାତ୍ମିକ ସଂସ୍କୃତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ନିଆଳିରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଶାନ୍ତନୁ ମିଶ୍ର ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।